ବିଶ୍ୱକପ୍ 2023 ଶେଷ ହେବା ପରେ ବିସିସିଆଇ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ଘୋଷଣା କରିଛି ଏବଂ ଏହି ସିରିଜର ପ୍ରଥମ ଟି-20 ମ୍ୟାଚ୍ ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହା ସନ୍ଧ୍ୟା 7ରୁ ବିଶାଖାପାଟନମ ଷ୍ଟାଡିୟମରେ ଖେଳାଯିବ। ଆପଣଙ୍କୁ କହିବାକୁ ଗଲେ, ଟି-20 ସିରିଜର ଅଧିନାୟକ ହେବା ପରେ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଟି-20 ମ୍ୟାଚ୍ ପାଇଁ ବିପଜ୍ଜନକ ପ୍ଲେଇଂ 11 ଘୋଷଣା କରିଛନ୍ତି। ଆଉ କହିଦେବା ଯେ ଆଜି ଭାରତର ଯୁବ ଦଳ ବିଶ୍ୱକପ୍ରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ତେବେ ଦେଖିନେବା ଭାରତର ପ୍ଲେଇଂ 11 କ'ଣ ହେବ। ଟି-20 ମ୍ୟାଚ୍ରେ ଯଦି ଆମେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅର୍ଥାତ୍ ଟିମ୍ ଇଣ୍ଡିଆର ଓପନର ବ୍ୟାଟ୍ସମ୍ୟାନଙ୍କ ବିଷୟରେ କଥା ହେବା, ତେବେ ଓପନିଂ ଯୋଡ଼ିରେ ଋତୁରାଜ ଗାୟକୱାଡ଼ ଏବଂ ବାମହାତୀ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏଠାରେ ଖେଳୁଥିବା ନଜର ଆସିବେ। ଆପଣଙ୍କୁ କହିବା ଯେ ଏହି ମ୍ୟାଚ୍ ପାଇଁ ରୋହିତ ଶର୍ମା ଏବଂ ଶୁଭମନ ଗିଲକୁ ବିଶ୍ରାମ ଦିଆଯାଇଛି ଏବଂ ରୋହିତ ଶର୍ମା ଏବଂ ଶୁଭମନଙ୍କୁ ପୁରା ଟି-20 ସିରିଜରେ ଖେଳୁଥିବା ଦେଖିବାକୁ ମିଳିବ ନାହିଁ। ରୋହିତ ଏବଂ ଗିଲଙ୍କ ସ୍ଥାନରେ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାୟକୱାଡ଼ ଓପନ କରିବେ। ଯଦି ଆମେ 3 ନମ୍ବର ବିଷୟରେ କଥା ହେବା, ତେବେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ 3 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ। ଏହାପରେ ଈଶାନ କିଷାନ 4 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ। ସେ ବଡ଼ ହିଟ୍ ଲଗାଇବାରେ ପାରଙ୍ଗମ। ତିଲକ ବର୍ମା ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ସେ 5 ନମ୍ବରରେ ଖେଳିପାରିବେ। ଏସିଆନ ଗେମ୍ସରେ ଛଅଟି ଛକା ସହ ଉତ୍ତେଜନା ସୃଷ୍ଟି କରିଥିବା ରିଙ୍କୁ ସିଂ ଇନିଂସ ଶେଷ କରିବାର ଦାୟିତ୍ୱ ଦିଆଯାଇପାରେ। ଆଘାତ ପରେ ଫେରୁଥିବା ଅକ୍ଷର ପଟେଲ ବ୍ୟାଟିଂ ସହିତ ବୋଲିଂ ଦାୟିତ୍ୱ ଗ୍ରହଣ କରିବେ। ରବି ବିଷ୍ଣୋଇ ଏସିଆନ ଗେମ୍ସରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେମାନେ ନିଜ ସ୍ପିନ୍ ସହିତ କଙ୍ଗାରୁକୁ ଅସୁବିଧାରେ ପକାଇ ପାରନ୍ତି। ଅର୍ଶଦୀପ ସିଂ ଜଣେ ଅଭିଜ୍ଞ ବୋଲର ଏବଂ ସେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଦର୍ଶନ କରି ଦଳକୁ ଫେରିବାକୁ ଚାହାନ୍ତି। ୱେଷ୍ଟଇଣ୍ଡିଜ ବିପକ୍ଷ ସିରିଜରେ ବୋଲିଂ କରି ମୁକେଶ କୁମାର ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ସେ ମଧ୍ୟ ଏହି ମ୍ୟାଚରେ ଖେଳିବେ। ପ୍ରସିଦ୍ଧ କ୍ରିଷ୍ଣାଙ୍କ ମଧ୍ୟ ବିଶ୍ୱକପ୍ ଦଳରେ ସାମିଲ କରାଯାଇଥିଲା। ଯଦିଓ ସେ ସୁଯୋଗ ପାଇନଥିଲେ, କିନ୍ତୁ ସେ ନିଶ୍ଚିତ ଭାବେ ଟି-20 ସିରିଜରେ ଖେଳିବେ। ତେବେ ଆପଣମାନଙ୍କୁ କ'ଣ ଲାଗେ, ଏହି ଦଳ କଙ୍ଗାରୁକୁ ହରାଇ ପାରିବ ନା ନାହିଁ? କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ।